ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ଭ୍ଲଗ୍। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜି କିଛି ନୂଆ ଫ୍ରେଶ୍ ଭ୍ଲଗ୍ ଘିନି ଆଣିଛି। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଏବେ ଆଉ ଅଧିକା କିଛି କହିପାରୁନି, ତ ଚାଲନ୍ତୁ ଯିବା।
A few moments later.
ତ ଗାଇସ୍, ଦେଖିପାରୁଥିବେ ଆମର ସବୁ ମାଣ ବସିବ ବୋଲି ଶୁଖାଶୁଖି ହେଇଛି ତ ଛାତ ଉପରେ। ତ କାଲି ମାଣ ବସିବ, ତ ଆଜି ଶୁଖାଶୁଖି ହେଇଛି। ତା ସହିତ ସେଠି ବଡ଼ ବାପା ଶୋଇଛନ୍ତି। ତ ଚାଲନ୍ତୁ ଯିବା, ତଳେ ସବୁ କ'ଣ ହେଉଛି ଦେଖେଇବା ଆପଣମାନଙ୍କୁ। ଏଠି ସବୁ କୋବି ଫୋବି ଥୁଆ ହେଇଛି। ଇଏ ଭଣ୍ଡା ସନ୍ତୁଳା ହବ। ଭଗବାନ! ହଁ, ମୁଁ ମୁଢ଼ି ଆଣିଛି। ତ ବର୍ତ୍ତମାନ ସକାଳୁ ସକାଳୁ ଏବେ ବର୍ତ୍ତମାନ ଚାହା ଖାଇଦବା।
ସକାଳ ହେଇଛି।
କଣ ପଟେ ରୁଟି ଖାଇବି?
କାଇଁ ମୁଢି ଆଣିନୁ?
ମତେ ଚିରି। ଥୋଡ଼ି ନା ଏଇ ଖାଲି ଚାହା ରୁଟି ଗୋଟେ ରୁଟିରେ ଖାଇବି କି? ତ ତା ସହିତ ମୁଁ ଏବେ କିଛି ନେବି ଆଉ ମୁଢ଼ି ହରିକା କିଛି ନେବି। ତ ଚାଲନ୍ତୁ ଯିବା, ଯାହାର ଦେଖିବା। ଏଠି ଆମର ଇଟା ଥୁଆ ହେଇଛି, ବିଲେଇ ହରିକା ସବୁ ପକାପକି କରିଦଉଛନ୍ତି ନା, ତ ସେଥିପାଇଁ ମୁଢ଼ି ହେଇଠି ବର୍ତ୍ତମାନ ତ ପକେଇଦବା ଚାହାରେ। ତ ମୁଢ଼ି ଏବେ ବର୍ତ୍ତମାନ ପଡ଼ିଗଲା। ତା ସହିତ କିଛି ବିସ୍କୁଟ ହରିକା ଆଉ ତା ସହିତ କିଛି ମିକ୍ସଚର ପକେଇଦବା। ତ ଲାଇନ୍ ନାହିଁ ଏବେ, ତ କ'ଣ କରିବା? ତ ହଉ, ଠିକ୍ ଅଛି, ମୁଁ ଖାଇସାରିକି ଆପଣମାନଙ୍କ ସହିତ ଫେରୁଛି, କଥାବାର୍ତ୍ତା ହେବା ଆଉ କିଛି ଦେଖିବା। ଗାଇସ୍, ବର୍ତ୍ତମାନ ମୁଁ ଗାଧେଇ ସାରିଲା ପରେ ଏବେ welcome କରୁଛି। ତ ଏବେ ଷ୍ଟାର୍ଟ କରିବା। କିଛି ମୁଁ ଲେଖା ମାନେ ଯେଉଁ ଚିତା ଲେଖନ୍ତି ଯେଉଁ ମାଣବସା ଗୁରୁବାରେ, ତ ବର୍ତ୍ତମାନ ମୁଁ ଲେଖା ଷ୍ଟାର୍ଟ କରିବି। ଚିତା ଲେଖା କେମିତି କ'ଣ ଲେଖୁଛି ଆପଣମାନଙ୍କୁ ଦେଖେଇବି। ତ କ୍ଷମା କରିବେ, ମୁଁ ଯାହା ଖାଇଲି ଆପଣମାନଙ୍କୁ ତ ଦେଖେଇ ପାରିଲିନି, ସେୟାର କରିପାରିଲିନି, ତ ସେଥିପାଇଁ ସରି। ତ ଏବେ ଚାଲନ୍ତୁ ଯିବା, ମୁଁ କେମିତି କ'ଣ ଚିତା ଲେଖୁଛି, ତ ତାପରେ ଫୋକସ୍ କରିବା। ତ ଷ୍ଟାର୍ଟ। ସୋ ଫାଇନାଲି ଏବେ ଅଳ୍ପ ଅଳ୍ପ କିଛି ହେଇଛି, ତ ଇଏ ଶୁଖିନି। ଏବେ ବର୍ତ୍ତମାନ ଷ୍ଟାର୍ଟ କଲି। ଏଠି ଅଧା ଅଧା ହେଇଯାଇଛି ସବୁ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଟୋଟାଲି କେମିତି କ'ଣ ଫୁଲ କରିଛି ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଫାଇନାଲି ରେଡି ପୁରା ଚିତା ଲେଖା ଲେଖି। ତ ଏଠି କିଛି ହେଇନି, ତ ହବ। ବର୍ତ୍ତମାନ ଏଠି ସବୁ କରିଥିଲି, ଆସି ସବୁ ଇଏ ହେଇଯାଇଛି। ଇଆଡ଼କୁ ନଗଦ ହେଇଛି, ଶୁଖିନି ଏତେ ଠିକ୍ସେ, ଭଲ ଲାଗୁନି। ତ ଏଠି ସବୁ ହେଇଯାଇଛି ଅଲରେଡ଼ି। ତ ଏଠି ରହିଛି। ତାପରେ ଏଠି ସବୁ ଆମର ସଜାସଜି ହେଉଛି। ଏଠି କୋଠି ଅଲରେଡ଼ି ହେଇଗଲାଣି, କୋଠି ହେଇଯାଇଛି। ତ ସେଠି ମାଣ ଠାକୁରେ ବସିବେ କାଲି। ତ ଏଠି ଫାଇନାଲ ରେଡ଼ି। ତ ଆମ ଭାଉଜ ପଳେଇ ଆସିଛନ୍ତି ଆଉ ଆମ ବାବୁନା ପଳେଇ ଆସିଛି। ଚାଲନ୍ତୁ ଦେଖିବା।
ମୁଁ କେଲେ ଆ ଏ
ଖାଇଲା?
ସବୁ ସବୁ ଆଇଛୁ।
ଇଲେ କୁଆଡେ ଯାଇଥିଲୁ?
ଗୋଟା କଣ୍ଢେଇଟା ଆଣିଲେ।
ହଁ।
ଦେ, ଗପି ଦେ ଆଗ, ଅଜା ସାଙ୍ଗରେ ଗପି ଦେଲୁ।
ହଁ, ଇଏ।
ଅଜା ସାଙ୍ଗରେ ଗପି ଦେ।
ଇରେ ଆମ
ଅଜା ସାଙ୍ଗରେ ଗପି ଦେ ଆଗ। ଅଜା ସାଙ୍ଗରେ ଗପି ଦେ।
ଫଟୋ ଉଠା, ଅନା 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 ଅନା, ଫଟୋ ଉଠିବ।
ଅଜା ସାଙ୍ଗରେ ଫଟୋ ଉଠେଇ ଦେ। କଣ ସେ ଗପି ଦେବ ଆଗ।
ଦା ଦା ଦା।
କଣ କହୁଛୁ ସେ? କଣ କହୁଛୁ? କଣ କହୁଛୁ?
କଟୁରୀ ଦା, କଟୁରୀ କାଳାଲା।
ଇରେ ଆମ ବୁଢା, ତୁ କୁଆଡେ ଯାଇଥିଲୁ?
ବର୍ତ୍ତମାନ ଆମ ଘରକୁ ମୁଁ ପଳେଇ ଆସିଲି।
ସେପଟ ଘର ହେଉଛି ଆମ ବଡ଼ ବାପାଙ୍କ ଘର। ତ ଭାଉଜ ଆସିଛନ୍ତି ଆଉ ତାଙ୍କ ପୁଅ ଆସିଛନ୍ତି ଆଉ ଭାଇ ହେରିକା ସମସ୍ତେ ଆଜି ଆସିବେ। ତ ବୋବାଲ ଆଜି ରାତିକି ହବ। ତ ଏବେ ବର୍ତ୍ତମାନ ଚାଲନ୍ତୁ ଯିବା ଆମ ବାବୁନାକୁ କିଛି ମୁଁ କଣ୍ଢେଇ ଆଣିଥିଲି ତା ପାଇଁ, ତ ବାବୁନାକୁ ଦେଖିବା। ତ ବର୍ତ୍ତମାନ ତ ବାବୁନାର ହେଇଛି କଣ୍ଢେଇ, ତ ବାବୁନାର କଣ୍ଢେଇ ପଳେଇ ଆସିଛି ଅଲରେଡ଼ି। ଚାଲନ୍ତୁ ଯିବା, ତା କଣ୍ଢେଇ ତାକୁ ଫେରେଇ ଦେବା। ତ କେମିତି ଲାଗିବ, ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଆପଣମାନେ ତ ଦେଖିଲେ ନା, ତ ଭଲସେ ଦେଖିବା ପାଇଁ ଝୋଟି ତ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଇଚ୍ଛା କଣ୍ଢେଇଟା ଦବା। ନେ ଏ ନେ ନେ।
କଣ୍ଢେଇ ଆଣିଛି ବାପା।
ଫୋପାଡ଼ି ଦବ ତାକୁ।
କିଏ ଆଣିଛି ଦାଦା?
ଖଡ଼ ହେଲେ ତାର ଭଲ।
ନେ।
ଦାଦା କଣ୍ଢେଇ ଦେବେ ହେଇଛି ନା କଣ?
ଏ କୋଉଠି କୋଉଠି? ଏ ଚାଲ।
ହଁ, ସେଠି ତ ବୋଉ କୁଆଡ଼େ ଗଲା? ବୋଉ କୁଆଡ଼େ ଗଲା? ପୁତୁରା ଆବା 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 ଆବା।
ଓହୋ ଓହୋ।
କଣ ଖାଇବ?
ପୁରୀ ପୁରୀ ତରକାରୀ।
ପୁରୀ ଯାଇନି ଘରେ କେହି ନାହାନ୍ତି।
କଣ କଣ?
ଅନେଇ ଅନେଇ କେତେ ଅନେଇଲା ଟିକେ ମୁହଁ ଦେଖି ତମର। କେତେବେଳେ ଆଉଛ, କେତେବେଳେ ଚିତା ଲେଖିବ କି? ହଁ, ନାଇଁ ବା, ଚିତା ଲେଖିବ କି? ତମେ ବଡ ବୋହୂଟି। ହଁ, କୁହ ବା ଟିକେ। ଓ ଭାଉଜ, ନାଇଁ ବା, ତମେ ଘରର ବଡ ବୋହୂ, ତମେ ଘରୁ ଆଉଛ ଏବେ। ହଁ, ସେତିକି ବାବୁନା।
ଆରେ ପଚାଶ ଘର ଫିଜିଓ।
ଫାଇନାଲି ଏଠି ପୁରା କୋଠି ଫୁଟି ହେଇ ଜାରାଖାରା ଅବସ୍ଥା। ସେଠି ଖଟୁଲି, ଏଠି ପୁରା ରେଡି। ତ ସୋ ଗାଇସ୍, ବର୍ତ୍ତମାନ ଚିତା ଫିତା ଲେଖା ସରିଲା ପରେ ବର୍ତ୍ତମାନ ଚାଲ ଯିବା ଖାଇବା। ମାନେ ବିବେକ ବୋଲି କିଛି ନାହିଁ। ଇଏ ଶାଶୁ ବୋହୂ ମାନେ ଦିଟା ଆଗ ଖାଇ ଦେଇକି ଆଗ ମୋ ଥାଳିରେ ଥୋଇଛି। ମୁଁ ଭାବୁଛି ମାନେ ଆଉ ଟିକେ ଲେଟ୍ କରିଥିଲେ ବୋଧେ ଆଗ ଇଏ ଦି ଜଣ ଯାକ ଖାଇ ଦେଇଥାନ୍ତି ମୋ ଥାଳିରୁ। ହେଲା, ହସନି ହେଲା। ମାନେ ଗୋଟେ ବିବେକ ବୋଲି ନାହିଁ, ଗୋଟେ ଅପେକ୍ଷା କରିବା କଥା କି କଣ ଦିଅର ଆସିଛି ଖାଇବ, ସମସ୍ତେ ସାଙ୍ଗ ହେଇ ଖାଇବ। ଅପେକ୍ଷା କିଛି ନାହିଁ, ମାନେ ମନ ଇଚ୍ଛା ସବୁ ଚଲେଇ ଦେଇଛନ୍ତି। ମତେ ଲାଷ୍ଟକୁ ଡାକୁଛନ୍ତି ଆସ ଖାଇବ ବୋଲି। ସୋ ଗାଇସ୍, ବର୍ତ୍ତମାନ ଆମର ଚିତା ଲେଖା ସରିଲା ପରେ ମୁଁ ଏବେ ଜଣଙ୍କ ଘର, ମାନେ ଆମ ଘର ପାଖରେ ଜଣଙ୍କ ଘର, ତାଙ୍କ ଘରକୁ ଆସିଥିଲି। ତ ଚିତା ଲେଖିଛି। ତ ଚାଲନ୍ତୁ ଯିବା ତାଙ୍କ ଘରେ, କେମିତି କଣ ଚିତା ଲେଖିଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଥୋଡ଼ି ନା ବିଶ୍ୱାସ କରିବେନି କି ମତେ ଚିତା ଲେଖି ଆସେ କି ନାହିଁ। ତ ମୁଁ ଜାଣିନି ତ ଆପଣମାନେ ବିଶ୍ୱାସ କରିବେ କି ନାହିଁ। ତ ଏବେ ଚାଲନ୍ତୁ ଯିବା, ଫୋକସ୍ କରିବା ମୁଁ କେମିତି କଣ ଆଙ୍କିଛି। ତ ଚାଲ।
2 hours later.
ତ ଫାଇନାଲି ମୁଁ ଏଇଠୁ ହିଁ ଷ୍ଟାର୍ଟ କରିଛି ତାଙ୍କ ଦୁଆର ମୁହଁରୁ। ତ ଆପଣମାନେ ଲଙ୍ଗରୁ ତ ଦେଖିପାରୁଥିବେ, ତ ମୁଁ ଏବେ ସର୍ଟରୁ ହିଁ ନଉଛି। ତ ବର୍ତ୍ତମାନ ମୁଁ ଗଲି, ଏତିକ ସବୁ କଲି, ମୋ ଅଣ୍ଟା ପିଠି କଣ ହେଲା, କାହିଁକିନା 2ଟା ବେଳୁ ଆମ ଘର କରିକିନା ତାଙ୍କ ଘର କରିକିନା ଏବେ ଜଷ୍ଟ କରିସାରିଲି। ତାପରେ ଅଣ୍ଟା ପିଠି କଣ ହେଇ ପୁରା ଜାରା ଖରା ଅବସ୍ଥା ହେଇଠି ଦେଖନ୍ତୁ। ସୋ ଗାଇସ୍, ବର୍ତ୍ତମାନ କୋଉ ଫୁଲଟା ତମକୁ ଭଲ ଲାଗୁଛି, ସୋ ନିହାତି ଭାବେ ଆପଣମାନେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ତ ଏବେ ବର୍ତ୍ତମାନ ଦେଖ ମୁଁ କେମିତି କଣ କରିଛି। ଆଉ ଏଠି ଭାଇ ଜଣେ ରୋଷେଇ କରୁଛନ୍ତି, ଆଉ ଏଠି ମୁଁ କରିଛି, ଏଠି ଆଉ ଜଣେ ଭଉଣୀ କରିଛନ୍ତି। ତ ଚାଲନ୍ତୁ ଦେଖିବା, ଏଠି ତାଙ୍କ ଶୁଆ ଅଛି ଏଠି। ତ ବର୍ତ୍ତମାନ ଯିବା, ଏଠି ଭାଉଜ କରିଛନ୍ତି, ଏଠି ମୁଁ ଗୋଟେ କରିଛି। ତ ବର୍ତ୍ତମାନ ଚୁଲି ବି ସରିଛି ତାଙ୍କର। ମାନେ ଭାଉଜ ଚିତା ଆଙ୍କି ଆଙ୍କି ଟୋଟାଲି ଜାରା ଖାରା ଅବସ୍ଥା, ଲାଟିନି ଘରେ ବି ଛାଡୁନାହାନ୍ତି, ବେଳେ ବେଳେ ଆଙ୍କି ଦଉଛନ୍ତି। ତ ସୋ ଗାଇସ୍, ବହୁତ ବଢିଆ ଲାଗିଲା, ଇଣ୍ଟରେଷ୍ଟିଂ ମୁଡ୍। ତ ଦେଖିବା ଆଉ କୋଉଠି କ'ଣ ପକେଇଛନ୍ତି ତାଙ୍କର। ଏଇ ଘର ଦେଖିବା।
ମୂଷାରେ।
ଏଇ ଘର ଛୋଟିଆଟେ।
ମୁନା ହେ ମୁନା।
ତ ଚାଲନ୍ତୁ ଯିବା, ତାଙ୍କ ଠାକୁର ଘର ଦେଖିବା କେମିତି କ'ଣ ହେଇଛି। ତ ଭିତରକୁ ଯାଇପାରିବିନି, ଏଇଠି ଥାଇକି ଆପଣମାନଙ୍କୁ ଦେଖିଦେବି। ଦେଖ, ତାଙ୍କ ଖଟଲି ଫଟଲି ପୁରା ସଜାସଜି। ଏଇଟା ହଉଛି ତାଙ୍କ ଠାକୁର ଘର। ତ ସୋ ଗାଇସ୍, ବର୍ତ୍ତମାନ ରେଡି। ଏଠି ଜଣେ ମୋବାଇଲ କେଞ୍ଚୁଛନ୍ତି। ତ ନିହାତି ଭାବରେ ଆପଣମାନଙ୍କୁ କେମିତି ଲାଗିଲା, ତ ଲାଇକ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ଯିବା ଆମ ଘରକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି। ତ କେତେବେଳୁ ଆସି ମୁଁ ଲେଖାଲେଖି କରିଛି, ତ ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଖାଇବା। ତ କ'ଣ ଖାଇବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ପଡ଼ିଆ ଏଠି ଗୋଡ଼ ପକେଇ ନେବି। ଏଇ କର, ଏଇ କର, ଭଲ ଦେଖାଯାଉଛି ଭଲରେ। ଏଇ କର, ଏଇ କର।
ଡାଲି ବା ଅଛି।
ସୋ ଗାଇସ୍, ଆଉ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା, ଆପଣମାନେ ଯଦି ଚାହୁଁଛନ୍ତି ଝଲକା ଡୋର କିମ୍ବା ଖଟ, ଆଉ ତା ସହିତ କିଛି କବାଟ, ଅନ୍ୟାନ୍ୟ ଯଦି କିଛି କରିବାର ସାମଗ୍ରୀ ଯଦି ମାନେ ବନେଇବାର ଅଛି ନା, ତ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପିଲା ଯୋଉମାନେ ସବୁ ଦେଖୁଥିବ ନା, ତ ମା ମଙ୍ଗଳା ଉଡ୍ ୱାର୍କକୁ ସମସ୍ତେ ଯୋଗାଯୋଗ କରନ୍ତୁ। ମୁଁ ତା ସହିତ କିଛି ତାଙ୍କ ଭିଜିଟିଂ କାର୍ଡ ତମକୁ ମେନସନ କରିଦେବି। ତ ଆପଣ ଯଦି ଚାହିଁବେ ତ କଣ୍ଟାକ୍ଟ କରିପାରିବେ ତାଙ୍କ ସହିତ। ତ ଯୋଉମାନେ ବି ଅର୍ଡର ଦେଇପାରିବେ, ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ଯୋଉମାନଙ୍କର କବାଟ ଝରକା, ଏଇଠି ତାଙ୍କର ଯୋଉ କବାଟ ଫବାଟ ତିଆରି କରୁଛନ୍ତି, ତାଙ୍କର ସେଇଟା ରଖିଛନ୍ତି ଘରେ। ତ ଫାଇନାଲି ଏବେ ବର୍ତ୍ତମାନ ଗୋଟେ କବାଟ ଦେଖିବା। ଏଠି ହଉଛି ଝଲକା। ତ ଏବେ ବର୍ତ୍ତମାନ ତିଆରି ରିସେଣ୍ଟଲି ଯୋଉମାନେ ସବୁ ଅର୍ଡର କରିଛନ୍ତି ସେମାନଙ୍କର ତ ନିହାତି ଭାବରେ ଦେବେ। ତ ଏବେ ବର୍ତ୍ତମାନ ହଉଛି ତା ସହିତ କିଛି କବାଟ, ଆଉ ତା ବର୍ତ୍ତମାନ ତା ସହିତ କିଛି ଝଲକାର ଯୋଉ ଡୋର ଆମେ ଯୋଉଟା ଦବା, ସେଇଟା ହଉଛି ତା ପାତ। ତ ଏଠି ସବୁ ତାଙ୍କର ହାତ ହତିଆର ସବୁ ଜିନିଷପତ୍ର ସାମଗ୍ରୀ ସବୁ ଅଛି। ତ ତା ସହିତ ଯୋଉମାନେ ବି ଦୟାକରି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯୋଉମାନେ ସବୁ ଦେଖୁଥିବେ ନା, ତ ସୋ ଫାଇନାଲି ନିହାତି ଭାବରେ ମା ମଙ୍ଗଳା ଉଡ୍ ୱାର୍କସପକୁ ଯୋଉମାନେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୁଁ ତ ଆପଣମାନଙ୍କୁ ମେନସନ କରିସାରିଛି। ତ ଯୋଉମାନେ ଚାହିଁବେ, ତ ଫାଇନାଲି ଭଲ ଭାବରେ ସେମାନେ ବନେଇକି ଦଉଛନ୍ତି ଆଉ ଗ୍ୟାରେଣ୍ଟି ବି ଅଛି। ତ ଆପଣମାନେ ନିଶ୍ଚୟ ବନେଇବେ, ତ ବନେଇକି ଘରେ ଖୁସି ରହିବେ।